ଚନ୍ଦ୍ରପୃଷ୍ଠରେ ଭାରତର ଚନ୍ଦ୍ରଯାନ 3 ଅବତରଣ କରାଇବାରେ ସଫଳ ହୋଇଥିବାରୁ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯିବ ବୋଲି ଆଜି ଇସ୍ରୋ ବୈଜ୍ଞାନିକମାନଙ୍କୁ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଅଗଷ୍ଟ 23 ତାରିଖ ଦିନ ଭାରତ ଚନ୍ଦ୍ରରେ ଜାତୀୟ ପତାକା ଉତ୍ତୋଳନ କରିଛି। ଏଣିକି ଭାରତରେ ସେ ଦିନକୁ ଜାତୀୟ ମହାକାଶ ଦିବସ କୁହାଯିବ। ସେହିପରି ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଯେଉଁ ସ୍ଥାନରେ ଅବତରଣ କରିଛି, ସେ ସ୍ଥାନର ନାଁ ଶିବଶକ୍ତି ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠର ଯେଉଁ ସ୍ଥାନରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ସେ ସ୍ଥାନର ନାଁ ତ୍ରିରଙ୍ଗା ରଖାଯିବ। ଏହା ହେବ ଚନ୍ଦ୍ରାଭିଯାନ ପାଇଁ ଭାରତ କରିଥିବା ସମସ୍ତ ପ୍ରଚେଷ୍ଟାର ପ୍ରେରଣା। ବିଫଳତା ଶେଷ ପରିଣତି ନୁହେଁ ବୋଲି ଏହା ଆମକୁ ସର୍ବଦା ସ୍ମରଣ କରାଇଦେବ। ଗ୍ରୀସ୍ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶ ଫେରିବା ପରେ ଇସ୍ରୋ କମାଣ୍ଡ ସେଣ୍ଟର ପହଞ୍ଚିଥିଲେ। ଚନ୍ଦ୍ରଯାନ 3 ମିଶନର ବୈଜ୍ଞାନିକମାନଙ୍କୁ ଭେଟି ଅଭିନନ୍ଦନ ଜଣାଇଥିଲେ। ଇସ୍ରୋ ନିର୍ଦ୍ଦେଶକ ଏସ୍ ସୋମନାଥଙ୍କ ପିଠି ଥାପୁଡ଼ାଇ ଶୁଭେଚ୍ଛା ଜଣାଇଥିଲେ। ଇସ୍ରୋ ପହଞ୍ଚି ପ୍ରଧାନମନ୍ତ୍ରୀ ଭାବବିହ୍ୱଳ ହୋଇ କହିଥିଲେ, ଭାରତ ଚନ୍ଦ୍ରରେ ଅବସ୍ଥାନ କରୁଛି। ବୈଜ୍ଞାନିକମାନଙ୍କୁ ସମ୍ବୋଧନ କରି କହିଥିଲେ, ମୁଁ ଆପଣମାନଙ୍କର ପରିଶ୍ରମ, ଧୈର୍ଯ୍ୟ ଏବଂ ଏକାଗ୍ରତାକୁ ସାଲ୍ୟୁଟ୍ କରୁଛି। ଏହା ଏକ ସାମାନ୍ୟ ଉପଲବ୍ଧି ନୁହେଁ। ଗ୍ରୀସ୍ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଥିଲେ ସିଧାସଳଖ ବେଙ୍ଗାଲୁରୁରେ ଏବଂ ବେଙ୍ଗାଲୁରୁରେ ଇସ୍ରୋ ସେଣ୍ଟରରେ ପହଞ୍ଚି ଭୁରି ଭୁରି ପ୍ରଶଂସା କରିଥିଲେ ବୈଜ୍ଞାନିକମାନଙ୍କୁ ଏବଂ ଏ କଥା ପ୍ରଥମେ କହିଥିଲେ ଯେ ବର୍ତ୍ତମାନ ଭାରତ ଚନ୍ଦ୍ରରେ ଅବସ୍ଥାନ କରୁଛି। 4 ବର୍ଷର ଯେଉଁ ଆପଣଙ୍କର ଧୈର୍ଯ୍ୟ, ସାହସିକତା ଏବଂ ଏକାଗ୍ରତା, ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣମାନଙ୍କର ଯେଉଁ ପରିଶ୍ରମ ବା ଯେଉଁଭଳି ଭାବରେ ଆପଣମାନେ ତପସ୍ୟା କରୁଥିଲେ, ତାର ଗୋଟେ ପ୍ରକାର ଫଳ ମିଳିଛି ଏବଂ ସେ ଫଳର ସ୍ୱାଦ କେବଳ ଯେ ଆପଣମାନେ ଚାଖିଛନ୍ତି ତା ନୁହେଁ, ସାରା ଭାରତ ସେ ଫଳର ସ୍ୱାଦ ଚାଖିଛି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଭାରତକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି ଅଗଷ୍ଟ 23ର ସେହି ଦିନ, ସେହି ମୁହୂର୍ତ୍ତ। ଇସ୍ରୋ ବୈଜ୍ଞାନିକମାନଙ୍କୁ ସ୍ୟାଲ୍ୟୁଟ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
India is on the moon. We have our national pride placed on the moon. मैं आप सबका जितना गुणगान करूं वो कम है। मैं आपकी जितनी सराहना करूं वो कम है। आज पूरी दुनिया भारत की साइंटिफिक स्पिरिट का, हमारी टेक्नोलॉजी का और हमारे साइंटिफिक टेम्परामेंट का लोहा मान चुकी है। आपकी इस सफलता के लिए मैं एक बार फिर सभी वैज्ञानिकों को, टेक्नीशियंस, इंजीनियर्स और चंद्रयान महाअभियान से जुड़े सभी सदस्यों को बधाई देता हूं। मेरे परिवारजनों, आप जानते हैं कि स्पेस मिशंस के टच डाउन पॉइंट को एक नाम दिए जाने की वैज्ञानिक परंपरा है। चंद्रमा के जिस हिस्से पर हमारा चंद्रयान उतरा है, भारत ने उस स्थान के भी नामकरण का फैसला लिया है। जिस स्थान पर चंद्रयान 3 का मून लैंडर उतरा है, अब उस पॉइंट को शिव शक्ति के नाम से जाना जाएगा।
आज आपने भारत के बच्चों में आकांक्षाओं के जो बीज बोए हैं, कल वो वट वृक्ष बनेंगे और विकसित भारत की नींव बनेंगे। हमारी युवा पीढ़ी को निरंतर प्रेरणा मिलती रहे, इसके लिए एक और निर्णय लिया गया है। 23 अगस्त को जब भारत ने चंद्रमा पर तिरंगा फहराया, उस दिन को अब हिंदुस्तान नेशनल स्पेस डे के रूप में मनाया जाएगा।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଇସ୍ରୋ ସେଣ୍ଟରରେ ପହଞ୍ଚି ବୈଜ୍ଞାନିକମାନଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଚନ୍ଦ୍ରପୃଷ୍ଠରେ ଭାରତବର୍ଷର ଦୁଇ ଦୁଇଟି ନୂଆ ନାମକରଣ, ଶିବଶକ୍ତି ଏବଂ ତ୍ରିରଙ୍ଗା ପଏଣ୍ଟ। ଏବଂ ଏପଟେ ଆମେ ଭାରତବାସୀ ପାଳନ କରିବା ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ। ଏହିଭଳି ଭାବରେ ସେ ଆଜି ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ରହୁଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରପୃଷ୍ଠରେ ଭାରତ ପକ୍ଷରୁ ନାମକରଣ ରଖିଛନ୍ତି, ଏପଟେ ଆମେ ପାଳନ କରିବା ପାଇଁ ମଧ୍ୟ ଜାତୀୟ ମହାକାଶ ଦିବସ ଘୋଷଣା କରିଛନ୍ତି ଅଗଷ୍ଟ 23 ତାରିଖକୁ, କ'ଣ ରଖିବେ ଆପଣଙ୍କର ମତାମତ?
ନିଶ୍ଚିନ୍ତ ଭାବରେ ଏଇଟା ଆମର ବିଜ୍ଞାନ ପାଇଁକା ଗୋଟେ ବହୁତ ବଡ ଶୁଭ ସଂକେତ ବୋଲି ଆମେ କହିପାରିବା। ନାମକରଣ ତ ନିଶ୍ଚିନ୍ତ ଭାବରେ ତାର ଯଥାର୍ଥତା ପ୍ରଧାନମନ୍ତ୍ରୀ ପରବର୍ତ୍ତୀ ସମୟରେ ବୁଝେଇ ଦେଇଛନ୍ତି କାହିଁକି ଏଭଳି ନାମକରଣ କରାଗଲା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ଆମ ପାଇଁକା ବହୁତ ବଡ କଥା। ଆଉ ଏପରି ସ୍ଥାନରେ ଆମେ ନାମକରଣ କଲେ ଯୋଉଠିକି ପୃଥିବୀର ଆଉ କେହି ଯାଇ ପହଞ୍ଚି ପାରିନଥିଲେ। ତା ଛଡା ଯୋଉ ମହାକାଶ ଦିବସଟିକୁ ପାଳନ କରାଯିବ ବୋଲି ଘୋଷଣା କଲେ 23 ତାରିଖଠୁ, ପ୍ରକୃତରେ ଆମେ ମହାକାଶରେ ଆଜି 23 ତାରିଖ ଦିନରେ ଗୋଟେ ଏଭଳି ଗୋଟିଏ ସଫଳତା ହାସଲ।
କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା, ଯାହାଫଳରେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯେଭଳି ଭାବରେ ଡକ୍ଟର ପଟ୍ଟନାୟକ ତାଙ୍କର ମତାମତ ରଖୁଥିଲେ, ସେ ମଧ୍ୟ ସ୍ୱାଗତ କରିଛନ୍ତି ଏହିଭଳି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ଏବଂ ସମସ୍ତଙ୍କ ମନରେ ସେହି ଶୁଭେଚ୍ଛା ରହିଛି, ଅଭିନନ୍ଦନ ରହିଛି। ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଅଭିଭାଷଣରେ ଏକଥା କହିଥିଲେ ଯେ ଯେତେବେଳେ ଗ୍ରୀସରେ ସେ ରହିଥିଲେ, ସାଉଥ ଆଫ୍ରିକାରେ ସେ ରହିଥିଲେ, ତାଙ୍କର ମନ, ଆତ୍ମା ସବୁକିଛି ଏଠାରେ ରହିଥିଲା ଏବଂ ଅଗଷ୍ଟ 23ର ସେ ମୁହୂର୍ତ୍ତକୁ ସେ ସେଠାରେ ରହି ଅପେକ୍ଷା କରିଥିଲେ ଏବଂ ଏ ଅପେକ୍ଷାରେ ଥିଲେ ଯେ କେତେବେଳେ ତାଙ୍କର ବିଦେଶ ଗସ୍ତ ଶେଷ ହେବ, ସେ ଭାରତ ଫେରିବେ, ନୂଆଦିଲ୍ଲୀ ନ ଯାଇ ସିଧାସଳଖ ବେଙ୍ଗାଲୁରୁ ଇସ୍ରୋ ଷ୍ଟେସନକୁ ଯିବେ ଏବଂ ଇସ୍ରୋ ସେଣ୍ଟରରେ ଯାଇ ସେହି ବୈଜ୍ଞାନିକମାନଙ୍କୁ ଭେଟିବେ ଯାହାର ଅବଦାନ, ଯେଉଁମାନଙ୍କର ଅବଦାନ ପାଇଁ ଭାରତ ବର୍ତ୍ତମାନ ସାରା ବିଶ୍ୱରେ ଗର୍ବିତ ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ପୁଣି ଥରେ ରହିଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଯେଭଳି ଭାବରେ ଆପଣ ଆପଣଙ୍କର ମତାମତ ରଖୁଥିଲେ ଯେ ନାମକରଣ ଯାହା କରାଯାଇଛି ଯଥାର୍ଥତା ତାହା ମଧ୍ୟ ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିଶ୍ଚିନ୍ତ ଭାବରେ ତାକୁ ସେ କାହିଁକି ଶିବ ଶକ୍ତି ରଖିଲେ ଆଉ କାହିଁକି ତ୍ରିରଙ୍ଗ ରଖିଲେ ସେ ବିଷୟରେ ମଧ୍ୟ କହିଛନ୍ତି। ଆଉ ଯୋଉ ଆମର ଅଗଷ୍ଟ 23 ତାରିଖକୁ ମହାକାଶ ଦିବସ ଭାବରେ ପାଳନ କରାଯିବ, ସେଇଟା ନିଶ୍ଚୟ ଆମ ପାଇଁ ଗୋଟେ ଗର୍ବ ଓ ଗୌରବ ବିଷୟର। କାରଣ ସେଇ ତାରିଖରେ ଆମେ ଏପରି ଗୋଟିଏ ଇତିହାସ ରଚିଲେ ଯୋଉଟା କି ପୂର୍ବରୁ କେହି ସେଭଳିଆ ସଫଳତା ହାସଲ କରିପାରିନଥିଲେ। ଭାରତ ପ୍ରଥମ ରାଷ୍ଟ୍ର ଭାବରେ ଆମେ ସଫଳତାର ସହିତ ଦକ୍ଷିଣ ମେରୁରେ ଅବତରଣ କଲେ। ଅବତରଣ କରିବା ପରେ ସେଠି ରୋଭର ମଧ୍ୟ ଚଲେଇଲେ। ତ ଯାହା ଆମର ଲକ୍ଷ୍ୟ ଥିଲା, ଯୋଉ ଭଳିଆ ଆକଳନ କରାଯାଇଥିଲା, ଯାହା ଯାହା କରାଯାଇଥିଲା, ଗୋଟିଏ ବିଫଳତା ପରେ ଏତେ କମ ସମୟ ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ସଫଳତା ପାଇଲେ। ତେଣୁ ସମସ୍ତ ବିଶ୍ୱବାସୀ ମଧ୍ୟ ଚକିତ ସେଇ ସଫଳତା।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ଯେଭଳି ଭାବରେ ତାଙ୍କର ମତାମତ ରହିଥିଲା ଯେ ଆମେ ଯେଉଁ ସ୍ଥାନରେ ଯାଇ ଚନ୍ଦ୍ରର ଅବତରଣ କରିଛେ, ସାରା ବିଶ୍ୱର କୌଣସି ଦେଶ ସେ ସ୍ଥାନକୁ ଛୁଇଁ ପାରିନଥିଲା। ଭାରତ ଯାଇ ଯେତେବେଳେ ସେ ସ୍ଥାନରେ ପହଞ୍ଚିଛି ଏବଂ ଆମର ଯାହା ଯାହା ପ୍ରକ୍ରିୟା ରହିଥିଲା, ଯେଉଁ ଯେଉଁ ହିସାବରେ ପ୍ଲାନିଂ କରାଯାଇଥିଲା, ପୁରାପୁରି ଭାବରେ ସଠିକ୍ ଢଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, ଆଜିକୁ 4 ଦିନ ହୋଇଗଲା ଲ୍ୟାଣ୍ଡର ବିକ୍ରମ ଅବତରଣ କରିବାର ଏବଂ ତା ଭିତରୁ ବାହାରି ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଗଡ଼ିବାର। ଏବଂ ଏହି 4 ଦିନ ଭିତରେ ଅନେକ କିଛି ଫଟୋ ଉତ୍ତୋଳନ କରି ଉଭୟ ପଠାଇଛନ୍ତି ଏବଂ ଆଉ 10 ଦିନ ମଧ୍ୟରେ ଆଉ କ'ଣ କ'ଣ ସବୁ ତଥ୍ୟ ଆସିବ ଦକ୍ଷିଣ ମେରୁରୁ, ତାହା ଚନ୍ଦ୍ରପୃଷ୍ଠର, ତା ଉପରେ ମଧ୍ୟ ସାରା ଦେଶବାସୀଙ୍କ ସହିତ ସାରା ବିଶ୍ୱବାସୀଙ୍କର ମଧ୍ୟ ନଜର ରହୁଛି। ଏବଂ ଏ ସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କର ଆଜି ବିଦେଶ ଗସ୍ତରୁ ସେ ଯେତେବେଳେ ଫେରିଥିଲେ, ସେତେବେଳେ ଯାଇ ଇସ୍ରୋର ବୈଜ୍ଞାନିକମାନଙ୍କୁ ଭେଟିଥିଲେ, ଶୁଭେଚ୍ଛା ଜଣାଇଥିଲେ, ପିଠି ଥାପୁଡ଼ାଇଥିଲେ ଏବଂ ଅଭିବାଦନ ଜଣାଇଥିଲେ। ଏବଂ ଏ କଥା ସେ ତାଙ୍କର ମତାମତରେ ରଖିଥିଲେ ଯେ ଯେଉଁଭଳି ଭାବରେ ଆମର ସ୍ଲୋଗାନ ଆଗରୁ ରହି ଆସିଥିଲା ଯେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଏବଂ ଆଜି ସେ ତାଙ୍କର ସ୍ଲୋଗାନରେ ଆଉ ପାଦେ ଆଗକୁ ଯାଇଛନ୍ତି ଏବଂ ଜୟ ଅନୁସନ୍ଧାନ ବୋଲି କହିଛନ୍ତି। ଆଲୋଚନା କରିବା, ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆଜି ତାଙ୍କର ସ୍ଲୋଗାନରେ ବା ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଏବଂ ଜୟ ଅନୁସନ୍ଧାନ। ଜୟ ବିଜ୍ଞାନରୁ ଆମେ ଏକଥା ବି ଜାଣୁ ଯେ ରିସର୍ଚ୍ଚ ହିଁ ବିଜ୍ଞାନର ଆଗକୁ ଗତି ବଢ଼ାଇଥାଏ। ଜୟ ଅନୁସନ୍ଧାନ ଦ୍ୱାରା ହିଁ ଆମେ ଆଗକୁ ହିଁ ବଢ଼ୁଛେ ଏବଂ ବିଜ୍ଞାନର ଶକ୍ତି କେତେ ତାହା ଭାରତ ବର୍ତ୍ତମାନ ସାରା ବିଶ୍ୱକୁ ମଧ୍ୟ ଦେଖାଉଛି ଯେ ଆମେ କୌଣସିଥିରେ କମ୍ ନୁହେଁ।
ନିଶ୍ଚିନ୍ତ ଭାବରେ ବିଜ୍ଞାନର ମୂଳ ମନ୍ତ୍ର ହେଲା ଅନୁସନ୍ଧାନ।
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ବାରମ୍ବାର ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ। ମହାକାଶ ବିଜ୍ଞାନୀ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା କଥା ସମସ୍ତେ ମଧ୍ୟ ଏ ବାବଦରେ ଅବଗତ ଯେ ବିଜ୍ଞାନର ମୂଳମନ୍ତ୍ର ହେଉଛି ଅନୁସନ୍ଧାନ। ଅନୁସନ୍ଧାନ ଦ୍ୱାରା ହିଁ ଆମେ ଅନେକ କିଛି ପାଇପାରିଥାଉ। ରିସର୍ଚ୍ଚ ହିଁ ବିଜ୍ଞାନର, ସାଇନ୍ସର ଗୋଟେ ପ୍ରକାର ମୂଳମନ୍ତ୍ର ରହୁଛି ଏବଂ ଏ ସବୁକୁ ନେଇ ଭାରତ ଯେ ଆଗକୁ ବଢ଼ୁଛି, କାରଣ ଚନ୍ଦ୍ରପୃଷ୍ଠରେ ଯେତେବେଳେ ଭାରତ ଅବତରଣ କରିସାରିଛି, ପାଦ ଥାପି ସାରିଛି, ଏହାପରେ ରହୁଛି ଆଗକୁ ଗତି ଭାରତର ଯେ ମୋ ବର୍ତ୍ତମାନ ମିଶନ ସନ୍ ଆଦିତ୍ୟ L1 ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଯାହା ପୂର୍ବରୁ ଆମେ ଆଗରୁ ମଧ୍ୟ ଆପଣମାନଙ୍କୁ ସୂଚନା ଦେଇସାରିଛୁ ଯେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଦିତ୍ୟ L1 mission ସନ୍ ଯାଉଛି, ଲଞ୍ଚ ହେବାକୁ ଯାଉଛି ଏବଂ ତା ପରବର୍ତ୍ତୀ ସମୟରେ 2024ରେ ଶୁକ୍ର ଗ୍ରହକୁ ଯିବା ପାଇଁ ମଧ୍ୟ ଭାରତ ପକ୍ଷରୁ ଚେଷ୍ଟା କରାଯାଉଛି ଏବଂ ଗଗନଯାନ 2025ରେ ମ୍ୟାନ୍ ମିଶନ ଇଏ ମଧ୍ୟ ପ୍ରସ୍ତୁତି। ତେଣୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍, ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଦେଇ ଆମେ ବର୍ତ୍ତମାନ ଆଗକୁ ବଢ଼ିବା। ଏବଂ ଯେଭଳି ଭାବରେ ଡକ୍ଟର ପଟ୍ଟନାୟକ ମଧ୍ୟ ଆମ ଆଗରେ କହିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଚନ୍ଦ୍ରପୃଷ୍ଠ ଗୋଟେ ଏମିତି ସ୍ଥାନ ରହିଥିଲା, ମଧ୍ୟମ ସ୍ଥାନ, ଆମେ ଯେଉଁ ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ ସେ ସ୍ଥାନରେ ପହଞ୍ଚି ଆମେ ମହାକାଶର ଅନ୍ୟ ସବୁ ସ୍ଥାନଗୁଡ଼ିକ ବିଷୟରେ, ଅନ୍ୟ ସବୁ ଶକ୍ତିଗୁଡ଼ିକ ବିଷୟରେ ଆମେ ପରୀକ୍ଷା ନିରୀକ୍ଷା କରିପାରିବା ଯଦି ଚନ୍ଦ୍ରପୃଷ୍ଠରେ ଆମେ ପାଦ ଥାପିବା। ଏବଂ ସେ ସ୍ୱପ୍ନ, ସେ ଚିନ୍ତାଧାରା, ସେ ବିକାଶ ଆମେ ଆଗକୁ ବଢ଼ାଇଛେ ଏବଂ ଚନ୍ଦ୍ରପୃଷ୍ଠରେ ପାଦ ଥାପିଛେ, ସଫଳ ହୋଇଛେ ଏବଂ ବର୍ତ୍ତମାନ ମଧ୍ୟମ ସ୍ଥାନ ହୋଇଛି ଭାରତ ପାଇଁ ବା ପୃଥିବୀ ପାଇଁ, ଆମ ପାଇଁ ହେଉଛି ଚନ୍ଦ୍ର ପୃଷ୍ଠ। ସେ ସ୍ଥାନରୁ ଆମେ ବିଭିନ୍ନ ସ୍ଥାନକୁ ମହାକାଶର ପରୀକ୍ଷା ନିରୀକ୍ଷା କରିପାରିବା।